ପରିଶ୍ରମ କରିବା ପରେ ବି କ'ଣ ସଫଳତା ମିଳୁନାହିଁ, ଇନକମ୍ ବଢ଼ୁନାହିଁ? ତାହେଲେ ଆପଣ କ'ଣ ଏହି ଭୁଲ କରୁଛନ୍ତି କି? ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଆମ ଚ୍ୟାନେଲର ଗୋଟେ ନୂଆ ଏପିସୋଡ଼କୁ ସ୍ୱାଗତ। ଆଜି ଆମେ ଏହି ଭିଡ଼ିଓରେ ଦେଖିବା ଗୋଟିଏ ସାମାନ୍ୟ ଭୁଲ, ଯାହାକି ପ୍ରତ୍ୟେକ ପୁଅ କରୁଛନ୍ତି, ଯାହା ତାଙ୍କର ସଫଳତା ଇନକମ୍ରେ ଅନେକ ବାଧା ଆଣୁଛି। ଯଦି ଆପଣ ଏପର୍ଯ୍ୟନ୍ତ ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍ କରି ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସାଇଡ଼୍ରେ ଥିବା ନୋଟିଫିକେସନ୍ ବେଲ୍କୁ କ୍ଲିକ୍ କରି ରଖିଦିଅନ୍ତୁ। ଆମେ ଆପଣଙ୍କ ପାଇଁ ସବୁଦିନ ଏହିପରି ଛୋଟ ଛୋଟ ଇନଫର୍ମେସନ୍ ଏବଂ ଇଣ୍ଟରେଷ୍ଟିଂ ଭିଡ଼ିଓ ନେଇ ଆସୁଛୁ। ଝିଅ ବା ନାରୀ ଗୋଟିଏ ଘରକୁ ସ୍ୱର୍ଗ କରିଦିଏ, ନଚେତ୍ ଘରକୁ ନର୍କ। ଶାସ୍ତ୍ରରେ ବି ନାରୀଙ୍କୁ ବହୁତ ମହତ୍ତ୍ୱ ଦିଆଯାଇ ସର୍ବଶୀର୍ଷରେ ନାରୀଙ୍କୁ ରଖାଯାଇଅଛି। ନାରୀଙ୍କ ପାଇଁ ଦୁନିଆର ପ୍ରତ୍ୟେକ ଖୁସି ପାଇବାକୁ ଇଚ୍ଛା କରୁଥିବା ପ୍ରତ୍ୟେକ ପୁରୁଷ ଅଜାଣତରେ କରିଥାନ୍ତି ଏହି ଗୋଟିଏ ଭୁଲ, ଯାହାକି ତାଙ୍କର ପ୍ରତ୍ୟେକ ଆଶା, ସଫଳତା, ଇନକମ୍ରେ ଆଣିଥାଏ ଅନେକ ବାଧା। ଚାଣକ୍ୟଙ୍କ ନୀତି ଅନୁସାରେ ଗୋଟିଏ ମହିଳାର ଭଲ ଦୃଷ୍ଟି ଗୋଟିଏ ବ୍ୟକ୍ତିଙ୍କୁ ଦୁନିଆର ପ୍ରତ୍ୟେକ ଖୁସି ଆଣିଦିଏ ତ ସେଇ ମହିଳାର କୋପ ଦୃଷ୍ଟି ବ୍ୟକ୍ତିଙ୍କ ଜୀବନରେ ଅନେକ ଦୁଃଖ କଷ୍ଟ ଆଣିଦିଏ। ତେଣୁ କେବେ ବି ହେଲେ ନାରୀର ସତ୍ୟତା ନ ଜାଣି ଏହି ତିନୋଟି କଥା ଆପଣଙ୍କର ଜୀବନର କହିବା ଦ୍ୱାରା ଜୀବନରେ ଅନେକ ସମସ୍ୟା ଆଣିଥାଏ। ଆର୍ଥିକ ବିକାଶ ଉନ୍ନତିରେ ବାଧା, ଧନ ଅଭାବ ପରି ଅନେକ ସଙ୍କଟ ଆଣିଦିଏ। ଚାଲନ୍ତୁ ଜାଣିବା କେଉଁ ତିନୋଟି କଥା ପୁରୁଷଙ୍କୁ ମହିଳାଙ୍କୁ କହିବା ଉଚିତ ହୋଇନଥାଏ। ପ୍ରଥମରେ, ଆମେ ଜୀବନରେ ଅନେକ ବ୍ୟକ୍ତି ମହିଳାଙ୍କ ସହ ମିଶୁ, କଥା ହେଉ ଏବଂ ସମାଜରେ ଅନେକ ମହିଳାଙ୍କ ସହିତ ଚଳିଥାଉ, କିନ୍ତୁ କେବେ କେବେ କୌଣସି ମହିଳାକୁ ସହଜରେ ବୁଝି ହୋଇନଥାଏ। ସେହିପରି ନାରୀଙ୍କୁ ଆମେ ଅଜାଣତରେ ନିଜର ଇନକମ୍ ବିଷୟରେ କହିଦେଉ। ପୁରୁଷମାନଙ୍କ ପାଇଁ ଏହା ପ୍ରଥମ ବଡ଼ ଭୁଲ ହୋଇଥାଏ। ଚାଣକ୍ୟଙ୍କ ନୀତି ଅନୁସାରେ ଯଦି ସେହି ନାରୀଙ୍କର ବା ମହିଳାଙ୍କର କୋପଦୃଷ୍ଟି ବା ଖରାପ ଦୃଷ୍ଟି ଆପଣଙ୍କର ଇନକମ୍ ଉପରେ ପଡ଼ିଥାଏ, ତେବେ ଆପଣଙ୍କ ଇନକମ୍ରେ ଅନେକ ବାଧା, ଅନେକ ସମସ୍ୟା ଆସିଥାଏ। ଆସ୍ତେ ଆସ୍ତେ ଇନକମ୍ ଆପଣଙ୍କର କମିବା ସହିତ ଆର୍ଥିକ ବିକାଶରେ ବାଧା, ଧନର ଅଭାବ ପରି ଅନେକ ସମସ୍ୟା ଜୀବନରେ ଆଣିଥାଏ। ଦ୍ୱିତୀୟରେ, ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ହୋଇଥିବା ଝଗଡ଼ା। ଆମେ କେବେ କେବେ ଘର ମଧ୍ୟରେ ସ୍ତ୍ରୀ ସହିତ ଝଗଡ଼ା କରି ବାହାରକୁ ଆସି ଅନ୍ୟ କୌଣସି ଝିଅ କିମ୍ବା ନାରୀ ସହିତ ସେୟାର ବା କହିଦେଇଥାଉ। କିନ୍ତୁ ଏପରି କରିବା ଚାଣକ୍ୟ ନୀତି ଅନୁସାରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ନିଜେ ହିଁ ଅଧିକ ସମସ୍ୟାକୁ ଡାକି ଆଣିବା ସହିତ ସମାନ ହୋଇଥାଏ। ତୃତୀୟରେ, ପ୍ରତ୍ୟେକ ପୁରୁଷ ନିଜର ଭାଗ୍ୟ, ନିଜର ସଫଳତାକୁ ନେଇ ତତ୍ପର ରହିଥାନ୍ତି ଏବଂ ଆଗକୁ ଆରମ୍ଭ କରିବାକୁ ଯାଉଥିବା କିଛି ଶୁଭ କାମ ବା ନିଜର ନେକ୍ସଟ ଷ୍ଟେପକୁ କୌଣସି ଝିଅ ସହିତ ସେୟାର କରିବା ସେହି କାର୍ଯ୍ୟରେ ଅସଫଳତା ଆଣେ। ଚାଣକ୍ୟଙ୍କ ନୀତି ଅନୁସାରେ ନିଜର ନେକ୍ସଟ ଷ୍ଟେପ୍ ବା ସଫଳତା ପାଇଁ ଆରମ୍ଭ କରିବାକୁ ଯାଉଥିବା ପ୍ରତ୍ୟେକ କାର୍ଯ୍ୟ ନାରୀଙ୍କ ଦୃଷ୍ଟିଠାରୁ ଦୂରେଇ ରଖିବା ଉଚିତ ହୋଇଥାଏ, ନଚେତ୍ ସେହି କାର୍ଯ୍ୟରେ ଅସଫଳତା ମିଳିଥାଏ, କାରଣ ପ୍ରତ୍ୟେକ ନାରୀଙ୍କର ଦୃଷ୍ଟି ସମାନ ହୋଇନଥାଏ। ତ ଦର୍ଶକ ବନ୍ଧୁ, ଏଥର ଆପଣ ଜାଣିପାରୁଥିବେ ଏହି ତିନୋଟି କଥା କେବେ ବି ହେଲେ କୌଣସି ନାରୀ ସହିତ ଆପଣଙ୍କ ପାଇଁ ସେୟାର କରିବା ଭଲ ହୋଇନଥାଏ। ସାଙ୍ଗମାନେ, ଆଜିର ଭିଡ଼ିଓରେ ଏତିକି। ଭିଡ଼ିଓଟି କିପରି ଲାଗିଲା ତଳେ କମେଣ୍ଟ କିମ୍ବା ଲାଇକ୍ କରି ଜଣାନ୍ତୁ ଏବଂ ଏହିପରି ଛୋଟ ଛୋଟ ଇଣ୍ଟରେଷ୍ଟିଂ ଏବଂ ଇନଫର୍ମେସନ୍ ଭିଡ଼ିଓ ଆଗକୁ ଦେଖିବା ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଦିଅନ୍ତୁ।